Hi guys, welcome back to my YouTube channel Raj Express. ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପରମ୍ପରା ଭଦ୍ରକର, ଯେଉଁଟାକି ନୂଆ ଏବେ ଖୋଲା ହେଇଛି ହୋଟେଲ ପରମ୍ପରା। ତ ମୁଁ ତ ଆଗରୁ ବହୁତ ଥର ଟିକେ ଆସିଛି, ମାନେ ନୂଆ ଓପନିଂ ହେଲା ପରେ ପରେ। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆଜି ଭିଡ଼ିଓଟି ସୁଟ୍ କରୁଛି। ତ ଯେଉଁଟାକି ପେଟ୍ରୋଲ ପମ୍ପ ଯେଉଁ ଅଛି, ଭାରତ ପେଟ୍ରୋଲ ପମ୍ପ, ଭଦ୍ରକ ଭିତରେ, ଟାଉନ୍ ଭିତରେ, ସେଇ ପେଟ୍ରୋଲ ପମ୍ପ ପାଖରେ ଏଇଟା ଅବସ୍ଥିତ। ତ ଚାଲନ୍ତୁ ପରମ୍ପରା ଉପରକୁ ଯିବା। ଦେନ୍ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ଦେବି। ଇଏ ହେଉଛି ଆପଣଙ୍କର BSNL office ଫ୍ରଣ୍ଟଟା ଦେଖିପାରୁଥିବେ, BSNL office. ତା ରାଇଟ୍ ସାଇଡ଼୍ ଆପଣ ଫ୍ରଣ୍ଟରେ ବି ଯେଉଁ petrol pump, Bharat petrol pump, Bharat petrol ପମ୍ପର ପାଖରେ ଅଛି। ତ ଫାଇନାଲି ଆମେ ଏବେ ପରମ୍ପରା ହୋଟେଲ ଭିତରେ ପଶି ଯାଇଛୁ। ତ ଦେଖିପାରୁଥିବେ, ଇଏ ହେଉଛି ପରମ୍ପରା ଗେଟ୍ର କ୍ୟାସ୍ କାଉଣ୍ଟର ଗେଟ୍ଟା। ତ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଡେକୋରେଟ୍ ହେଇଛି। ଏଠି ଅଛି ପରମ୍ପରା ଲେଖା ବି ହେଇଛି, ବହୁତ ଭଲ ହେଇଛି। ଆଉ ଭିତରର ଦୃଶ୍ୟଟା ଆପଣମାନେ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଭିତର ସିନ୍ଟା ମୋତେ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଥିଲା। ଭଦ୍ରକ ଭିତରେ ଯେତେ ହୋଟେଲ ରେଷ୍ଟୁରାଣ୍ଟ ଅଛି, ମୋତେ ପରମ୍ପରା is the best. 5 to 5 rating ମୋତେ ଦେବା ପାଇଁ ହୁଏ, ତାହେଲେ 5 ନାହିଁ, 10ରୁ 10, ପୁରା 10ରୁ 10 ଦେବି। କାହିଁକି ନା ତାଙ୍କର ସର୍ଭିସ୍, ତାଙ୍କ ବିହେଭିଅର୍ ଆଉ ତାଙ୍କର ଯେତିକି ବି ଅଛନ୍ତି ଷ୍ଟାଫ୍ ସମସ୍ତେ ବହୁତ, everybody is good. And ତାଙ୍କର ଏଇଟା ହେଉଛି ୱାସରୁମ୍। ୱାସରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ଭଦ୍ରକ ଭିତରେ ଯଦି ଆପଣମାନେ କେଉଁଠି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ତାହେଲେ ହୋଟେଲ ପରମ୍ପରା ହିଁ ଯାଆନ୍ତୁ, ସବୁଠୁ ବେଷ୍ଟ। ଏଇଟା ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ବଢ଼ିଆ ଜିନିଷଟା ଏଇଟା, ମାନେ ବଡ଼ ଡିଜାଇନ୍ ଦେଖନ୍ତୁ, ବୋବାଲ ହେଇଛି। ଆଉ ତା ସହିତ ଏଇଟା ବି ମସ୍ତ ହେଇଛି। ଆଉ ତା ଭିତରେ ୱାଟର ବି ଅଛି। ଏଇଟା ହେଉଛି ସଲ୍ଟ, ଏଇଟା ସଲ୍ଟ, ଏଇଟା ହେଉଛି ବ୍ଲାକ୍ ସଲ୍ଟ। ଯେହେତୁ ବର୍ତ୍ତମାନ ଶୀତ ଦିନ ଆସିଲାଣି, ଟିକେ ସୁପ୍ ତ ନ ପିଇଲେ ହେବନି। ସୁପ୍ଟା ଆମ ଦେହ ପାଇଁ ବି ବହୁତ ହି ଭଲ। ତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ଆଣ୍ଡ ଏଗ୍ ସୁପ୍ ଗୋଟେ, ଆଉ ମୋତେ ଯେଉଁଟାକି ମୋତେ ବହୁତ ସ୍ପେଶାଲି ବହୁତ ଭଲ ଲାଗୁଥିଲା। ଆଉ ମୁଁ ପିଇକି ବହୁତ ହି ଖୁସି ବି ଲାଗିଲା ମୋତେ। ଯାଉ ଭଦ୍ରକରେ ବି ଭଲ ଭଲ ରେଷ୍ଟୁରାଣ୍ଟରେ ଭଲ ଭଲ ସୁପ୍ ବି ମିଳୁଛି। ଆପଣମାନେ ନିଶ୍ଚିତ ସେ ରେଷ୍ଟୁରାଣ୍ଟ ଗଲେ ସୁପ୍ ବି ଥରେ ଟ୍ରାଏ କରିବେ ଆପଣମାନେ। ତ ଚାଲନ୍ତୁ, ଆଉ କ'ଣ କ'ଣ ମୁଁ ମଗେଇଛି ଆପଣମାନେ ଦେଖନ୍ତୁ। ବଢ଼ିଆ ଅଛି। ମୁଁ ଏବେ ଚିକେନ୍ ପକୋଡ଼ା ଗୋଟେ ମଗେଇଥିଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ଭଦ୍ରକର ଗୋଟେ ଜାଗା ଚିକେନ୍ ପକୋଡ଼ା ବହୁତ ଭଲ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ପକେଇବି, ସେଇଟା ଦେଖିବେ। ଆଉ ଏଇଟା ବୋଧେ ସେକେଣ୍ଡ ଆସିବେ ଭଦ୍ରକର ସେକେଣ୍ଡ, ଏଇଟା ବୋଧେ ଚିକେନ୍ ପକୋଡ଼ା ମୋତେ ଯେଉଁଟା ଭଲ ଲାଗିଥିଲା। ମୁଁ ଭଦ୍ରକ ଯେତେ ଜାଗା ଚିକେନ୍ ପକୋଡ଼ା ଖାଇଛି। ତ ତାପରେ ଏଠି ଆମେ ମଗେଇଥିଲୁ ଚିକେନ୍ ପଟିଆଲା। ଦେଖନ୍ତୁ ପଟିଆଲାର ଲୁକ୍ଟା ଆଉ ବଟର୍ ନାନ୍। ତ ଆମେ ଦୁଇଟା ମଗେଇଥିଲୁ, ଚିକେନ୍ ପଟିଆଲା ଆଉ ବଟର୍ ନାନ୍। ପଟିଆଲାଟା ସାଧାରଣତଃ ପଞ୍ଜାବୀମାନଙ୍କର ଖାଇବାଟା। ତ ଭୁବନେଶ୍ୱରରେ ମୁଁ ତ ଖାଇଛି, ଭୁବନେଶ୍ୱରରେ ମୋତେ ଭଲ ଲାଗିଥିଲା ପଟିଆଲା, ବଟ୍ ଏଠି କେମିତି କ'ଣ କରୁଛନ୍ତି ମୁଁ ତ ଜାଣିନି, ବଟ୍ ଖାଇଲା ପରେ ଜଣାପଡ଼ିବ। କିନ୍ତୁ ଲୁକ୍ଟା ବହୁତ ଭଲ ଥିଲା ଆଉ I Hope କି ମୋତେ ଟେଷ୍ଟଟା ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା, ଖାଇବା, ଦେନ୍ ମୁଁ ଆପଣମାନଙ୍କୁ ଟେଷ୍ଟଟା କେମିତି କ'ଣ ହେଇଛି ଜଣେଇବି। ସିରିୟସଲି ଦେଖି ମୋତେ ତ ଲୋଭ ପୁରା ଅଲଗା ପ୍ରକାର ଲାଗିଲାଣି, ପୁରା ଅଲଗା ଅଲଗା। ଚାଲ ଟିକେ ଖାଇଦେବା, ଖାଇଦେଇ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ପଟିଆଲା। ଗୋଟେ ବାଇଟ୍ ନେଲି। ତ ଚାଲ ଚାଲ ଚାଲ, ପାଟିକି ଯା, ପାଟିକି ଯା, ପାଟିକି ଯା। ବହୁତ ହି ବଢ଼ିଆ ଦେଖାଯାଉଥିଲା ଆଉ ମୋତେ ବହୁତ ହି ଭଲ ଲାଗୁଥିଲା। ଦେଖିପାରୁଥିବେ, ସିରିୟସଲି ମୋତେ ବହୁତ ହି ଭଲ ଲାଗିଲା ଖାଇକି। ଆଉ ଯଦି ମୁଁ ରେଟିଂ କଥା ପଚାରୁଛି, ତାହେଲେ ଚିକେନ୍ ପଟିଆଲାଟା 10ରୁ 8 ଦେବି। କାହିଁକି 2% କାଟିଲି? କାହିଁକିନା ଟିକେ ଜଷ୍ଟ ଟିକେ ଲୁଣ ହେଇଯାଇଥିଲା, ବେଶୀ ବି ନୁହଁ, ଜଷ୍ଟ ଟିକେ ଅଳ୍ପ ହେଇଥିଲା, ବଟ୍ ବହୁତ ହି ଭଲ ଥିଲା, ବହୁତ ହି ଭଲ ଥିଲା। ଜଷ୍ଟ ଟିକେ ହେଇଥିଲା। ଏଇଟା ସାଧାରଣତଃ ପଞ୍ଜାବୀମାନଙ୍କର ଟିକେ ମିଠାଟା ଭଲ ଲାଗେ, ମାନେ ମିଠା ଜାତୀୟ ଇଏଟା, ତ ମିଠା ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ଠିକ୍ ଅଛି, ଚଳିବ। 10ରୁ 8 ଦେଲେ ବି ବହୁତ ହି ଭଲ ଅଛି। ତ ଆପଣମାନେ ନିଶ୍ଚିତ ସେ ପଟିଆଲା ଥରେ ଟ୍ରାଏ କରନ୍ତୁ ଭଦ୍ରକରେ, ବହୁତ ହି ଭଲ ଲାଗିବ। ତ ଦେଖିପାରୁ।
ପାରୁଥିବେ, ମୋର ତ ଖାଇବା ସରିଯାଇଛି। ତ ଆପଣମାନେ ଆଉ କେବେ ଆସିକି ଖାଇବେ? ଜଲ୍ଦି ଜଲ୍ଦି ଆସନ୍ତୁ ହୋଟେଲ ପରମ୍ପରା ଇନ୍ ଭଦ୍ରକ। ତ ଆସିକି ଟ୍ରାଏ କରନ୍ତୁ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।